ଚଳିତ ବର୍ଷ ରାଜ୍ୟରେ ମାଟ୍ରିକ ପରୀକ୍ଷା ଫିକୁ ଛାଡ଼ କରାଯାଇଛି। ମୁଖ୍ୟମନ୍ତ୍ରୀ ଆଜି ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଏଥର ମାଟ୍ରିକ ପରୀକ୍ଷାର ଫର୍ମ ଫିଲ୍ଅପ୍ ସମୟରେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଫଳରେ ଏହାଦ୍ୱାରା 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏ ବାବଦରେ ରାଜ୍ୟ ସରକାର 27 କୋଟି ଟଙ୍କାର ବ୍ୟୟଭାର ବହନ କରିବାକୁ ଯାଉଛନ୍ତି। ପ୍ରତି ପିଲାଙ୍କୁ ମାଟ୍ରିକ ପରୀକ୍ଷା ଫି ନିମନ୍ତେ 420 ଟଙ୍କା ଲେଖାଏଁ ଫିସ୍ ଦେବାକୁ ପଡ଼ିଥାଏ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ହୋଇଛି। କରୋନା ଯୋଗୁଁ 2020-2021 ଶିକ୍ଷାବର୍ଷ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଦୀର୍ଘ 9 ମାସ ଧରି ସ୍କୁଲ ବନ୍ଦ ରହିବା ପରେ ଜାନୁଆରୀ 8 ତାରିଖରୁ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀକୁ କୋଭିଡ ନିୟମ ପାଳନ କରି ଖୋଲାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ଫଳରେ ଅର୍ଥାଭାବରୁ କୌଣସି ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହେବେ ନାହିଁ। ଏ ପଛରେ ଯୁକ୍ତି ଦର୍ଶାଯାଇଛି ଯେ କରୋନା କେଉଁଭଳି ଭାବରେ ଲୋକଙ୍କର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଛି, ଲୋକମାନଙ୍କର ଅର୍ଥନୀତିକୁ ପ୍ରଭାବିତ କରିଛି ଏବଂ ଆଜିର ଦିନରେ 420 ଟଙ୍କା ଦେବା ସମସ୍ତଙ୍କ ପକ୍ଷରେ ହୁଏତ ସମ୍ଭବପର ନ ହୋଇପାରେ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଅର୍ଥାତ୍ ଆଗକୁ ଯେତେବେଳେ ମାଟ୍ରିକର ଆପଣ ଫର୍ମ ଫିଲ୍ଅପ୍ କରିବାକୁ ଯିବେ, ସେହି ସମୟରେ ଆପଣଙ୍କଠାରୁ କୌଣସି ଫି ନିଆଯିବ ନାହିଁ। ମୁଖ୍ୟମନ୍ତ୍ରୀ ଆଜି ଏ ସଂକ୍ରାନ୍ତରେ ଗୋଟିଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି। କିଛି ଘଣ୍ଟା ପୂର୍ବରୁ ଛାତ୍ର ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଚିଠି ଲେଖାଯାଇଥିଲା, ଅନୁରୋଧ କରାଯାଇଥିଲା ଯେ ପରୀକ୍ଷା ଫିକୁ ଛାଡ଼ କରିବା ପାଇଁ ଏବଂ ମାଟ୍ରିକ ପରୀକ୍ଷା ଫିକୁ ଛାଡ଼ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଏହି ନିଷ୍ପତ୍ତି ପ୍ରକୃତିରେ କେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିବ ଏବଂ ଏହି ନିଷ୍ପତ୍ତି ପଛର ବଡ଼ ଦିଗଗୁଡ଼ିକ କ'ଣ ସାମ୍ନାକୁ ଆସୁଛି?
ଏ ନିଷ୍ପତ୍ତି ପକ୍ଷରେ ନିଶ୍ଚିନ୍ତ ଭାବେ ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱସ୍ତ କରିବା ସହିତ ସେମାନେ କେବଳ ନିର୍ଦ୍ଦିଷ୍ଟ ଭାବେ କନସେନ୍ଟ୍ରେଟ୍ କରିବେ କେଉଁଭଳି ଭାବେ ଭଲ ସ୍କୋର କରିବେ ତାଙ୍କ ମାଟ୍ରିକ ପରୀକ୍ଷାରେ। ଏବଂ ଅଭିଭାବକ ଅଭିଭାବିକା ମାନେ ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢନ୍ତି, ମୁଁ ଜାଣିଛି, ମୁଁ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ବୁଲୁଛି, କେତେ ଜଣ ରିକ୍ୱେଷ୍ଟ କରିଛନ୍ତି, ଅନୁରୋଧ କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ଏଭଳି ଏକ ମହାମାରୀ ସମୟରେ ବହୁ ଲୋକ ତାଙ୍କ ଜୀବନ ଏବଂ ଜୀବିକା ହରାଇଛନ୍ତି। ତାଙ୍କର ଆର୍ଥିକ ଦୁରାବସ୍ଥା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଲାଗି ରହିଛି। ଏ ନିଷ୍ପତ୍ତି ଦ୍ୱାରା ନିଶ୍ଚିନ୍ତ 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପକୃତ ହେବା ସହିତ 27 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚିନ୍ତ ଭାବେ ଐତିହାସିକ ଏବଂ ଯୁଗାନ୍ତକାରୀ। ଏ ନିଷ୍ପତ୍ତିକୁ ଓଡ଼ିଶାର ସମଗ୍ର ଛାତ୍ରଛାତ୍ରୀମାନେ ସ୍ୱାଗତ କରୁଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟିଏ ପ୍ରସଙ୍ଗ ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଯେତେବେଳେ ମାଟ୍ରିକ ପରୀକ୍ଷା ଫି ଛାଡ଼ କଥା ଉଠୁଛି, ଠିକ୍ ସେତେବେଳେ ସ୍କୁଲ ଫି ଛାଡ଼ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଏ ବାବଦରେ ହାଇକୋର୍ଟ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ରଖିଛନ୍ତି। ରାଜ୍ୟ ସରକାର ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। ସମାନ ଆଭିମୁଖ୍ୟ ଆମେ ରାଜ୍ୟ ସରକାରଙ୍କ ଠାରୁ ଆଶା କରିପାରିବା କି?
ନିଶ୍ଚିନ୍ତ। ସେ ଯୋଉ ମ୍ୟାଟର ବାବଦରେ, ପ୍ରସଙ୍ଗ ବାବଦରେ ଆପଣ କହୁଛନ୍ତି, ଅନରେବଲ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତାଙ୍କର ନିର୍ଦ୍ଦେଶ କ୍ରମେ ଯୋଉ ନିଷ୍ପତ୍ତି ନିଆଯିବ, ଗୋଟେ ପରାମର୍ଶ କରିକି ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ, ଅଭିଭାବକ ଅଭିଭାବିକା ସଂଘ ସହିତ, ଶିକ୍ଷାବିତ୍ ମାନଙ୍କ ସହିତ ଯାହା ଉଚିତ ପଦକ୍ଷେପ ହବ, ନିଶ୍ଚିନ୍ତ ଭାବେ ମୁଁ ଆଶା ରଖିଛି ମାନନୀୟ ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେଲା ଭଳି ନିଶ୍ଚିନ୍ତ ଭାବେ ଅନରେବଲ ହାଇକୋର୍ଟ ଯୋଉ ଡିସିସନ ଦେଇଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରି ଉଚିତ ନିଷ୍ପତ୍ତି ନିଶ୍ଚିନ୍ତ ଭାବେ ଓଡ଼ିଶା ସରକାର ନେବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ତ୍ରିପାଠୀ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଛାତ୍ର ବିଜେଡି ପକ୍ଷରୁ ଯେତେବେଳେ ଆଜି ସନ୍ଧ୍ୟାରେ ଗୋଟିଏ ଚିଠି ଲେଖାଯାଇଥିଲା ଏବଂ ଏ ସଂକ୍ରାନ୍ତରେ ଖବର ଯେତେବେଳେ ସାମ୍ନାକୁ ଆସିଲା, ତାପରେ ରିଭ୍ୟୁ କରାଯାଉଛି ଏବଂ ମ୍ୟାଟ୍ରିକ ପରୀକ୍ଷା ଫି ଛାଡ଼ ସଂକ୍ରାନ୍ତରେ ନିଷ୍ପତ୍ତି ହେଉଛି। କିନ୍ତୁ ରାଜ୍ୟ ସରକାରଙ୍କର ଆଉ ଗୋଟିଏ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିବ ଏବଂ ସେଇ ଦିଗଟି ହେବ ସ୍କୁଲ ଫି ଛାଡ଼ ସଂକ୍ରାନ୍ତରେ। କାରଣ ପୂର୍ବରୁ ସ୍କୁଲ ଫି ଛାଡ଼ ସଂକ୍ରାନ୍ତରେ ଚର୍ଚ୍ଚା କରାଯାଇଥିଲା, ପରାମର୍ଶ କରାଯାଇଥିଲା ଏବଂ ହାଇକୋର୍ଟ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ରଖିଲେ। ରାଜ୍ୟ ସରକାର ଏ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରିବେ କଥା ସ୍ପଷ୍ଟ ଭାବରେ କୁହାଯାଇଛି। ତେଣୁ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ଆସୁଛି, ତାହା ହେବ ଗୁରୁତ୍ୱପୂର୍ଣ୍ଣ।